ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା ହଲ୍ଟର ନେକ୍ କୁର୍ତ୍ତୀ କେମିତି ବନେଇବା। ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ ବହୁତ ସହଜ ଆଉ ସରଳ। ଯେମିତି ଆମେ ହାଇ ନେକ୍ ବନାଉଛେ, ତ ହାଇ ନେକ୍କୁ ଗୋଟିଏ ନେକ୍ କାଟିକିରି ଆମକୁ ହାଇ ନେକ୍କୁ ସେଥିରେ ଆଟାଚ୍ କରିବାକୁ ପଡ଼ୁଛି। ଏଥିରେ ବିଲକୁଲ ବି ନାହିଁ, ବହୁତ ଇଜି ପ୍ରୋସେସ୍, ବହୁତ ସରଳ। ତ ଦେଖିଲେ ଆପଣଙ୍କୁ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଯେତେବେଳେ ଦେଖିସାରିବେ ଯେ ଜିନିଷଟା ଏଇଆ, ତ ବହୁତ ସରଳ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କୁର୍ତ୍ତୀର କଟିଂ କରିବା ପାଇଁ ମୁଁ ଏଠି ପ୍ରଥମେ ଲାଇନିଂକୁ କଟିଂ କରିନେଇଛି। ତ ଏଇଟା ବ୍ୟାକ୍ ସାଇଡ଼୍ର ଲାଇନ୍। ତ ଆର୍ ସୋଲଡର ମୁଁ ଏଠି ନେଇଯାଇଛି 7 ଅଧେ। ଏଇଟା ଆମର ହାଇନେକ୍ ବାଲା ହଣ୍ଟର ନେକ୍ ବନିବ, ସେଥିପାଇଁ ମୁଁ ସୋଲଡର ନେଇଯାଇଛି 7 ଅଧେ, ଆର୍ମହୋଲ୍ ନେଇଯାଇଛି 7। ତ ଏଠି ମୋର ନେକ୍ ୱିଡ୍ଥ ରଖିଦେଇଛି ମୁଁ 3, ବାକି ଆମର ତଳକୁ ଲମ୍ବା ରଖିଦେଇଛି 1 ଇଞ୍ଚ। 1 ଇଞ୍ଚରେ ଏଭଳିଆ ବକ୍ସ ବନେଇକି ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ତ ଏଇଟା ଯେହେତୁ ଆମର ହାଇନେକ୍ ବନିବାର ଅଛି, ହଲ୍ଟର ନେକ୍, ତ ସେଥିପାଇଁ ମୁଁ ଆର୍ମହୋଲ୍ ପଟୁ ଗୋଟେ ପଟୁ 1 ଇଞ୍ଚ ଡାଉନ୍ କରିଛି। ତ ଆମର ଯେମିତି କୁର୍ତ୍ତୀରେ କଟିଂ କରାହେଉଛି ଚେଷ୍ଟ, କମର, ହିପ୍ ନେଇକି, ସେଇ ହିସାବରେ ମୁଁ କଟିଂ କରିଦେଇଛି। ଯେତିକି ଲେନ୍ଥରେ ମୁଁ ନେଇଛି, ତାଠୁ ଆଉ ମେନ୍ ଫେବ୍ରିକ୍ ଯେଉଁଟା, ଏଥିରେ ନେଟ୍ ଆଟାଚ୍ କରାଯିବ ନେଟ୍ର ମେନ୍ ଫେବ୍ରିକ୍ରେ, ତ ନେଟ୍ର ମେନ୍ ଫେବ୍ରିକ୍ ଏଥିରୁ ଲମ୍ବା ରହିବ। କାରଣ ଯେତେବେଳେ ଆମେ କୁର୍ତ୍ତୀରେ ଲାଇନିଂ ଦେଉଛେ, ତ ମିନିମମ୍ 4 ଇଞ୍ଚ କି 5 ଇଞ୍ଚ ଉପରକୁ ଛୋଟ ରଖିକି ଲାଇନିଂ ଦିଅନ୍ତୁ। ତ ଏଇଟା ହେଇଗଲା ଆମର ବ୍ୟାକ୍ ସାଇଡ଼୍ କଟିଂ। ତ ଏଇ ବ୍ୟାକ୍ ସାଇଡ଼୍କୁ ନେଇକି ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଥିରେ ଆମର ହଲ୍ଟର ନେକ୍ ବାହାରି ପଡ଼ିବ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ ଉପରେ ପକାଇ ଦେଇଛି। ତ ଏଥିରେ କ'ଣ ଚେଞ୍ଜେସ୍ ଆସୁଛି ଆପଣ ଦେଖନ୍ତୁ। ଯେମିତି ଅଛି ଆମକୁ, ସେମିତି ଆମେ କପଡ଼ା ଉପରେ ବ୍ୟାକ୍ ସାଇଡ଼୍କୁ ପକାଇଦେବା। ତ ବ୍ୟାକ୍ ସାଇଡ଼୍ ବି ଆମର ଡବଲ୍ ଫୋଲ୍ଡ ହେଇକି ଅଛି ଆଉ ଫ୍ରଣ୍ଟ ସାଇଡ଼୍ ବି ଡବଲ୍ ଫୋଲ୍ଡ ହେଇକି ଅଛି। ତ ପୁରା ସମାନ ଭାବରେ ପକାଇଦେବା। ତ ଯେମିତି ଅଛି ଆମେ ମାର୍କ କରିନେବା ପ୍ରଥମେ। ତ ଉପରକୁ ଆମେ କିଛି ଏକ୍ସଟ୍ରା ଫେବ୍ରିକ୍ ରଖିଥିବା। ତ ଆମର ନେକ୍ ୱିଡ୍ଥ ଯେଉଁଠୁ ହେଇଛି, ସେଇଠୁ ଆମେ ଉପରକୁ ଆଉ 3 ଇଞ୍ଚ ବଢ଼େଇବା। ତ ଏଠି ଦେଖନ୍ତୁ, ମୁଁ ଏଠି 3 ଇଞ୍ଚ ବଢ଼େଇଦେଲି। 3 ଇଞ୍ଚ ବାଦେ ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ରଖିବା, ଯେଉଁଟାକି ଆମ ହଲ୍ଟର ନେକ୍ ବନେଇବା ପାଇଁ। ତ ତାକୁ ଏଇଭଳି ଆମେ ଗୋଟେ ବକ୍ସ ବନେଇଦେବା। ତ ଏତିକି ଆମେ ଏକ୍ସଟ୍ରା ବନେଇବା, ବଢ଼େଇବା, ଚେଞ୍ଜେସ୍ କରିବା ଫ୍ରଣ୍ଟ ସାଇଡ଼୍ର ବ୍ୟାକ୍ ସାଇଡ଼୍ଠୁ ଆମର ନେକ୍କୁ, ଆମର ହଲ୍ଟର ନେକ୍ ବନେଇବା ପାଇଁ। ତ ବର୍ତ୍ତମାନ ଆମେ ତାକୁ କଟିଂ କରିନେବା। ଏବେ ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ ବି କଟିଂ କରିନେଲି। ଏଠି ମୁଁ ଆର୍ମହୋଲ୍ର କାଖର ଗୋଲେଇ 1 ଇଞ୍ଚ ଆଗପଟ ଯେହେତୁ, ତ ଭିତରକୁ ଡାଉନ୍ କରିନେଉଛି। ତ ଏବେ ଆମେ ଫ୍ରଣ୍ଟ ନେକ୍କୁ କେଉଁ ଭଳି ହଣ୍ଟର ନେକ୍ ପାଇଁ କଟିଂ କରୁଛେ, ତ ସେଇଟା ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁଠୁ ରଖିଛେ ଏଭଳି ଉପରକୁ, ତ ଏଇଟା 3 ଇଞ୍ଚ ଅଛି, ତ 1.5 ଇଞ୍ଚରେ ଏଭଳି ଆମେ ମାର୍କ ଦେଇଦେବା। ଯେଉଁଠୁ ଆମର ଆର୍ମହୋଲ୍ ଷ୍ଟାର୍ଟ ହେଇଛି, ସେଠୁ ଆମେ ତଳକୁ ଆଉ 7 ଇଞ୍ଚ ଏକ୍ସଟ୍ରା ନେଇକି ଆମର ଯେମିତି ଆଗପଟ ଗଳା କଟିଂ କରୁଛେ, ଆପଣ ଚାହିଁଲେ ଆଉ ହାଫ୍ ଇଞ୍ଚ ବଢ଼େଇ ପାରିବେ ଯଦି ବ୍ରଡ଼ ନେକ୍ କରିବାକୁ ଚାହୁଁଛନ୍ତି। ତ ମୋର ବେଶୀ ବ୍ରଡ଼ ନେକ୍ କରିବାକୁ ଚାହୁଁନି, ମୁଁ ସେଥିପାଇଁ 7 ଇଞ୍ଚରେ ନେଇଯାଇଛି। ଆପଣ ଯଦି ଛୋଟ ବି କରିବାକୁ ଚାହୁଁଛନ୍ତି, ତ 6 ଇଞ୍ଚରେ ବି ନେଇପାରିବେ। ତ ଏଇଭଳି 1.5 ଇଞ୍ଚ ରଖିକି କାଟିଦେବେ। ଏଇ 1.5 ଇଞ୍ଚରେ ଆମର କଲର୍ ବନିକି ରେଡ଼ି ହେବ। ତ ଆପଣ ବେକ ଯେଉଁ ସେପ୍ ଚାହିଁବେ ଦେଇପାରିବେ ଫ୍ରଣ୍ଟରୁ, କିନ୍ତୁ ଏଇ ଉପରକୁ ଏଇଭଳି ମଟକା ସେପ୍ କରିବେ କି ଆମର ଯେଉଁ କଲର୍ଟା ବନେଇବା ସେଇଟା ସୁନ୍ଦର ଭାବେ ସେପ୍ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ନେକ୍ ରେଡ଼ି କରିନେଲି। ତ ଏବେ ବର୍ତ୍ତମାନ ଆମେ ଲାଇନିଂ ଫେବ୍ରିକ୍କୁ ପକାଇକି ମେନ୍ ଫେବ୍ରିକ୍କୁ କଟିଂ କରିନେବା। ମେନ୍ ଫେବ୍ରିକ୍ ଆମର ନେଟ୍ର ଅଛି, ତ ଆମେ ଲାଇନିଂକୁ ପକାଇକି ନେଟ୍ ଆମର ମେନ୍ ଫେବ୍ରିକ୍କୁ କଟିଂ କରିନେବା। ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଉଭୟର କଟିଂ କରିନେବା। ଯେମିତି ଯେଉଁ ପ୍ରୋସେସ୍ରେ କଟିଂ ହେଇଛି, ପ୍ରଥମେ ଆମେ ଲାଇନିଂ କଟିଂ କରିଦେଲେ, ତାପରେ ମେନ୍ ଫେବ୍ରିକ୍ କଟିଂ କରିବାକୁ ଆମକୁ ସହଜ ହେବ। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଆମର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ ମେନ୍ ଫେବ୍ରିକ୍ ସହିତ କଟିଂ ହେଇଗଲା। ଏବେ ଆମେ ନେକ୍ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ପେପର ପେଷ୍ଟ ନେଇଯାଇଛି। ପେପର ପେଷ୍ଟକୁ ଡବଲ୍ ଫୋଲ୍ଡ କରିଦେଇଛି। ଡବଲ୍ ଫୋଲ୍ଡ କରିକି ଫ୍ରଣ୍ଟ ସାଇଡ଼୍କୁ ରଖିଛି। ଆମର ନେକ୍ର ସେପ୍ ଯେଉଁ ପ୍ରକାର ଅଛି, ତ ସେଇ ପ୍ରକାର ଭାବରେ ମୁଁ ଏଠି ମାର୍କ କରିନେଉଛି ପ୍ରଥମେ ଚକ୍ରେ। ତ ଦେଖନ୍ତୁ, ଏଇଭଳିଆ ମାର୍କ କଲେ ଆମକୁ ଇଜି ହେବ। ତ ଏଠି ଦେଖନ୍ତୁ, ତାପରେ ମୁଁ ଏଠି ଦେଢ଼ ଦେଢ଼ ଇଞ୍ଚରେ ମାର୍କ ଦେଇଦେଉଛି। ଆମେ ଏବେ ତାକୁ ଏଭଳି କଟିଂ କରିନେବା। ମୁଁ ଯେଉଁଭଳି କଟିଂ କରୁଛି ଦେଖନ୍ତୁ।
ଏଠି ମୁଁ ଲାଇନିଂ ନେଇ ଫେବ୍ରିକ୍ ନେଇଯାଇଛି। ତ ତା ଉପରେ ଆମେ ଏଭଳି ପକେଇକି ପ୍ରେସ୍ କରିନେବା ଏବଂ ପ୍ରେସ୍ କରିକି ନେଇକି ଆସିଲେଣି। ବାହାର ପଟୁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆମେ ଲାଇନିଂକୁ କଟିଂ କରିନେବା। ଏବେ ଆମର ସବୁ କଟିଂ ହେଇଗଲା, ରେଡ଼ି ହେଇଗଲା ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆଉ ନେକ୍ର ଡିଜାଇନ୍। ତ ଏବେ ଚାଲନ୍ତୁ ଆମେ ଷ୍ଟିଚିଂ କରିବା। ତ ଷ୍ଟିଚିଂ କରିବା ପାଇଁ ପ୍ରଥମେ ଲାଇନିଂକୁ ମେନ୍ ଫେବ୍ରିକ୍ରେ ଆଟାଚ୍ କରିନେବା, ଯେମିତିକି ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ଆମେ କଟିଂ କରିଛେ। ତ ପ୍ରଥମେ ଆମେ ଲାଇନିଂ ସହିତ ଆଟାଚ୍ କରିଦେବା, ତାପରେ ଆମେ ଯାହା ଡିଜାଇନିଂ କରିବା କଥା କରିବା। ତ ଏବେ ମୋର ଲାଇନିଂ ସହିତ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆଟାଚ୍ ହେଇଗଲା। ଏବେ ଆମ ନେକ୍ ରେଡ଼ି କରିବା। ତ ନେକ୍ ରେଡ଼ି କରିବା ପାଇଁ ପେପର ପେଷ୍ଟ ସାଙ୍ଗରେ ମୁଁ ଲାଇନିଂ ଆଟାଚ୍ କରିଥିଲି। ତ ତାକୁ ଏଇଭଳି ସାଇଡ଼୍ରୁ ସାଇଡ଼୍ରୁ କଟ୍ ଲଗେଇକି ସାଇଡ଼୍ରୁ ବାହାର ପଟୁ ଏଇଭଳି ସିଲେଇ କରିଦେବା। କଟ୍ ଲଗେଇଦେଲେ ଆମର ସିଲେଇ ଇଜି ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ସିଲେଇ କରିନେଉଛି। ଏବେ ଆମର ନେକ୍ ରେଡ଼ି କରିବା ପାଇଁ ବହୁତ ଇଜି ହେବ। ତ ମୁଁ ତା'ର ସେଣ୍ଟର ପାର୍ଟ ବାହାର କରିଦେଉଛି। ବାହାର କରିକି ମଝି ଭାଗ କଟିଂ କରିନେଉଛି। ଏବେ ଆମେ ଏଇଭଳି ଫ୍ରଣ୍ଟ ସାଇଡ଼କୁ ଉପର ପଟକୁ ରଖିକି ଆମେ ବନେଇଥିବା ପେପର ପେଷ୍ଟକୁ ଉପର ପଟକୁ ଆଉ ଲାଇନିଂକୁ ମଝିରେ ରଖିକି ଏଭଳି ତା ଉପରେ ପକେଇକି ସିଲେଇ କରିବା। ଆମର ସେଣ୍ଟର ପାର୍ଟରେ, ମେନ୍ ସେଣ୍ଟର ଜାଗାରେ ଆମର ଡିଜାଇନିଂ ସେପ୍ଟା ରହିବା ଦରକାର। ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି, ତ ଆପଣ ସେଥିରେ ପିନିଂ ଆଟାଚ୍ କରିପାରନ୍ତି। ତ ଆମେ ଏଇଭଳି ସିଲେଇ ଚଲେଇ ନେବା। ସେଣ୍ଟର ଜାଗାରେ ଆମର ସେଣ୍ଟର ରହିବା ଦରକାର। ଦେଖନ୍ତୁ, ଏଇ ମଝି ପର୍ସନରେ ଆମର ହିଁ ମଝି ପର୍ସନ ରହିବା ଦରକାର, ତାହେଲେ ଯାଇକି ଆମର ସେପ୍ଟା ଭଲ ଭାବରେ ବାହାରିବ। ତ ଏବେ ଆମେ ତାକୁ କଇଁଚିରେ କଟ୍ ଲଗାଇଦେବା, ଆମର ସବୁ ଓଲଟିବାକୁ ସୁବିଧା ହେବ। ତ ଏବେ ତାକୁ ଓଲଟେଇ ଦେଉଛି ମୁଁ। ଆମର ଓଲଟିଆ ହେଇଗଲା ପରେ ଦେଖନ୍ତୁ, ଏଇଭଳି ଭାବରେ ଆମର ପ୍ରିପେୟାର ହେଇଗଲା। ତ ଆମେ ଏବେ ଫ୍ରଣ୍ଟ ସାଇଡ଼୍ରେ ବ୍ୟାକ୍ ସାଇଡ଼୍କୁ ଆଟାଚ୍ କରିବା। ତ କେଉଁ ଭଳି ଭାବରେ ମୁଁ ବ୍ୟାକ୍ ସାଇଡ଼୍ ଆଟାଚ୍ କରୁଛି, ସେଇଟା ବି ଆପଣ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ ନେଇକି ଆସିଲି। ଆମର ଯେଉଁଠି ଆମେ କାନ୍ଧର କଟିଂ କରିଛେ, କାନ୍ଧକୁ ଯେତିକି ଓସାର ରଖିଛେ, ତ ଦେଖନ୍ତୁ, ଆମେ କାନ୍ଧକୁ ଆମର ଏଇ ଯେଉଁ କଲର୍ ରେଡ଼ି ହେଇଛି, ଏ କଲର୍କୁ ଛାଡ଼ିକି ଆମର ଯେଉଁ ପର୍ଯ୍ୟନ୍ତ କାନ୍ଧ ଆମେ ଯେମିତି ଯୋଡ଼ୁଛେ, ତ ସେଇ କାନ୍ଧ ପର୍ଯ୍ୟନ୍ତ ହିଁ ସିଲେଇ ଆଣିବା। ତା ବାଦେ ଆମେ ଆଉ ସିଲେଇ ଆଗକୁ ନେବାନି। ଦେଖନ୍ତୁ, ମୁଁ ଏଇଠି ସିଲେଇ ହିଁ ରଖିଦେଇଛି। ତ ସେପଟ ସାଇଡ଼୍ ବି ସେମ୍ ଆମେ ଏଇଭଳି ଭାବରେ ପ୍ରୋସେସ୍ରେ କରିବା। ଏବେ ଆମର ଲାଇନିଂକୁ ବି ସିଲେଇ ଜମା ବି କରିବାନି। ଆମର ଯେଉଁ କଲର୍ର ଲାଇନିଂ ଅଛି, ତାକୁ ବି ଆମେ ସିଲେଇ କରିବାନି। ତ ପଛରେ ଆମେ ତାକୁ କେମିତି ରେଡ଼ି କରାହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ଏଇଠି ଯେମିତି ଯେଉଁ ପର୍ଯ୍ୟନ୍ତ ସିଲେଇ ନେଇକି ଆସିଲେ, ଏପଟୁ ବି ସେମିତି ସେ ପର୍ଯ୍ୟନ୍ତ ଆମେ ଯେଉଁଠି ଆମର କାନ୍ଧଟି ହେଉଛି, ସେଠି ପର୍ଯ୍ୟନ୍ତ ଆମେ ସିଲେଇ କରିବା। ବାକି ଆମେ କଲର୍ରେ ଜମା ବି ହେଲେ ସିଲେଇ ଲଗାଇବାନି। ତ ଆମେ ଦୁଇଟି ଯାକ କାନ୍ଧକୁ ଏଇଭଳି ସିଲେଇ କଲେ, ତ ଦେଖନ୍ତୁ, ଆମର ଏଇଭଳିଆ କଲର୍ ବନିକି ରେଡ଼ି ହେଇଯିବ। ତ ଆମେ ଏଇଠି ମାପିଦେବା ଯେ ଆମର କଲର୍ ଆମର ପଛପଟର ଯେଉଁ ରହିଲା ଭାକାନ୍ସ ଜାଗା, ସେ ପର୍ଯ୍ୟନ୍ତ କେତିକି ଆମର କଲର୍ ଯାଉଛି ହେରି, ସେତିକିକୁ ମାପ କରିକି ଆମେ ଏଠି ସିଲେଇ ପକାଇଦେବା। ପ୍ରଥମେ ମୁଁ ଗୋଟେ ସାଇଡ଼୍ରେ ସିଲେଇ ପକାଇ ଦେଉଛି କି ଆମର ମାପିବାକୁ ସୁବିଧା ହେବ। ତାପରେ ମୁଁ ମାପ କରିବାକୁ ମୋତେ ସୁବିଧା ହେବ। ତ ଯେତିକିରେ ମୋର ମାପ ରହିଗଲା, ତ ସେତିକିରେ ମୁଁ ସିଲେଇ କରିକି ବାକି ଏକ୍ସଟ୍ରା ଫେବ୍ରିକକୁ କଟ୍ କରିଦେଲି। ଏବେ ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଥିଲା ଆମର ବ୍ୟାକ୍ ସାଇଡ଼୍ର ପଛପଟର ଗୋଲେଇଟା, ପଛପଟର ବ୍ୟାକ୍ ସାଇଡ଼୍ର ଯେଉଁ ଖାଲି ଜାଗାଟା, ତାକୁ ଆମେ ଏଭଳି ଭାବରେ ସେ କଲର୍ ସାଙ୍ଗରେ ଆଟାଚ୍ କରିଦେବା। ତାପରେ ଏଣ୍ଟାୟାର କାନ୍ଧକୁ ଆଉ ପଛପଟର ଯେଉଁଠି ଆମର କଲର୍ ଆଟାଚ୍ ହେଲା, ତ ସେଠୁ ଆଉ ଆରପଟ କାନ୍ଧକୁ ଜଏଣ୍ଟ ସିଲେଇ ପୁରା ପକାଇଦେବା। ତ ଏଇଭଳି ଭାବରେ ପକାଇଦେଲେ ଆମର କଲର୍ ପୁରା ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଆମର କଲର୍ ପୁରା ରେଡ଼ି ହେଇଯାଇଛି। ତ ଏଠି ଆମେ ଜମା ବି ହେଲେ ଆମ କଲର୍ରେ ମେସିନ୍ର ସିଲେଇ ପକାଇବାନି। ତ ଏଠି ଆମର ଯେଉଁ କାନ୍ଧର ଅଛି ସିଲେଇ କରିଛେ, ତ ହାତ ପାଖ ତାକୁ କଟ୍ ଲଗାଇଦେବା, ଆମର ଫ୍ରିଲି ଆସିବ ହେରି କଲର୍ଟା। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାହାର କରିଦେଲି ସେପ୍। ତ ଏଠି ଆମେ ଜମା ବି ହେଲେ ମେସିନ୍ର ସିଲେଇ କରିବାନି, ଆକୁ ଆମେ ହେମ୍ ସିଲେଇ ସାହାଯ୍ୟରେ କରିବା। ତ ଆମର ଫିନିସିଂ ଆସିବ, ସୁନ୍ଦର ଦେଖାଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ବନିକି ରେଡ଼ି ହେଇଗଲା ଇଜି ପ୍ରୋସେସ୍ରେ। କୌଣସି ଏକ୍ସଟ୍ରା କଟିଂ କରିବା ଦରକାର ନାହିଁ କି ଏକ୍ସଟ୍ରା କଲର୍ ବି ଆଉ କେଉଁଠୁ ଆଣିକି ଲଗାଇବା ଦରକାର ନାହିଁ। ତ ମୁଁ ଏବେ ଓଲଟା ତାକୁ ଫୋଲ୍ଡ କରିଦେଇକି ଏଠି ଦେଖନ୍ତୁ, ମୁଁ ହେମିଂ ସିଲେଇ କରିଦେଉଛି। ଯେମିତି ଆପଣମାନେ ନର୍ମାଲି ହେମିଂ କରୁଛନ୍ତି, ସେଇ ଟାଇପ୍ର ହେମିଂ କରିନିଅନ୍ତୁ। ତ ହେମିଂ କରିସାରିଲା ପରେ ଆମର ହଲ୍ଟର ନେକ୍ର କୁର୍ତ୍ତି ପୁରାପୁରି ରେଡ଼ି ହେଇଯିବ। ତାକୁ ମୁଁ ଆପଣମାନଙ୍କୁ ପୁରା ପ୍ରିପେୟାର କରିକି ସୁନ୍ଦର ଭାବରେ ରେଡ଼ି କରିକି ଦେଖେଇବି ଆପଣମାନଙ୍କୁ। ପୁରା ଏଣ୍ଟାୟାର ଆଗପଟୁ ପଛପଟ ପର୍ଯ୍ୟନ୍ତ ଆମେ ଏମିତି ହେମିଂ କରିନେବା। ତ ଏଠି ଦେଖନ୍ତୁ, ଆମର ହେମିଂ କମ୍ପ୍ଲିଟ୍ ଆଉ ନେକ୍ ବି କେତେ ସୁନ୍ଦର ହେଇଯାଇଛି, ଦେଖିଦିଅନ୍ତୁ। ତ ମୁଁ ଏଠି ପିନ୍ଧିକି ବି ଆପଣମାନଙ୍କୁ ସାଙ୍ଗରେ ସେୟାର କରିନେଉଛି। ତ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ, ଟେକ୍ କେୟାର।